ଗଞ୍ଜେଇ ବେପାରୀଙ୍କୁ ଧରିବା ପାଇଁ ଆକ୍ସନ ମୋଡକୁ ଆସିଛି ଭୁବନେଶ୍ୱର ଅବକାରୀ ବିଭାଗ। ଆଜି ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ। ବେଆଇନ ଗଞ୍ଜେଇ କାରବାରରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ପୋଲିସ। ସୂଚନା ଅନୁଯାୟୀ, ଏକ ଦାମୀ ଗାଡ଼ିରେ ଫୁଲବାଣୀରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣ ହେଉଥିଲା। ଖବର ପାଇ ଭୁବନେଶ୍ୱର ଅବକାରୀ ବିଭାଗ ପୋଲିସ ଆଜି ବରମୁଣ୍ଡା ଅଞ୍ଚଳରେ ଚଢ଼ାଉ କରିଥିଲା। ଗାଡ଼ି ଅଟକାଇ ଯାଞ୍ଚ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି।
ପାଇଲୁ କନ୍ଧମାଳ ଫୁଲବାଣୀରୁ ଗୋଟେ କାର୍ ଯୋଗେ ଗଞ୍ଜେଇ ଆସିବାର ଅଛି। ସେଇ ସମୟରେ ଠିକ୍ ଆମେ ବରମୁଣ୍ଡା ବସଷ୍ଟାଣ୍ଡରେ ପେଟ୍ରୋଲିଂ କରିଥିଲୁ ଆଉ ସସ୍ପେକ୍ଟ ଲାଗିବାରୁ ଗାଡ଼ିଟାକୁ ଆମେ ଅଟକାଇଲୁ। ସର୍ଚ୍ଚ କରିବାରେ ଗଞ୍ଜେଇ ପ୍ରାୟ ପାଖାପାଖି 44 କିଲୋ ଜବତ ହେଲା। ଯେଉଁ ୩ ଜଣଙ୍କୁ ଧରାହେଇଛି, ପ୍ରାୟ ଓଜନର ଅନୁମାନିକ ଓଜନ ହେବ ପ୍ରାୟ ଓଜନ 44 କିଲୋ। ଭୁବନେଶ୍ୱରରେ ଆଣିକି ସାର୍କୁଲେଟ୍ କରିଥାନ୍ତେ, ମାନେ ଖୁଚୁରା ବ୍ୟବସାୟୀମାନଙ୍କୁ ଦେଇଥାନ୍ତେ ଆଉ ଦେବା ପୂର୍ବରୁ ଆମେ ଧରିଦେଲୁ।
ଜବତ ହୋଇଥିବା ଗଞ୍ଜେଇ 44 କିଲୋରୁ ଅଧିକ ହେବ, ଯାହାର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପୋଲିସ ସୂଚନା ଦେଇଛି। ଚଢ଼ାଉ ବେଳେ ବେଆଇନ ଗଞ୍ଜେଇ କାରବାରରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଜଗମୋହନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।